ମୁଁ ଅବିକା ସେଇ ଜାଗାରେ ଅଛି, ଯାହାକି ଗୋଟେ ବଡ଼ ଭାଇ କହିବାକୁ ଗଲେ ଶିମିଳିଆ ପଞ୍ଚାୟତର ବିଚ୍ଛିନ୍ନ ରାସ୍ତା, ଯାହାକି ବୁଢ଼ାଟୁ ଗଲାବେଳକୁ ଏଇ ଯେଉଁ ଘାଇଟା ହେଇଛି, ସକାଳେ ଥିଲା ଯେତିକି ପାଣି, ଅବିକା ମାତ୍ରା ମିନିମମ୍ 2 ହାତ ପାଖାପାଖି ପାଣି ବଢ଼ିଛି ରାସ୍ତାରେ। ଏବେ ବି ଲୋକମାନେ ଯିବା ଆସିବା କରୁଛନ୍ତି। ଏବେ ଯିବା ଟିକେ ଭାଇମାନଙ୍କ ସହିତ କଥା ହେବା, ଆଜିକାର ପାଣି କେତେ ମାତ୍ରାରେ ବଢ଼ି ଚାଲିଛି, ଯାହାକି blogger.krishna12 ସବୁବେଳେ ଟ୍ରେଣ୍ଡିଂ ଜିନିଷ ନେଇକି ଆସେ। ନିଜେ ସବୁବେଳେ ନିଜର ଘର ବି ଖରାପ ହେଇଛି କାଲି ପଡ଼ିକି, ହେଲେ ବି ସେ ସବୁବେଳେ ଟ୍ରେଣ୍ଡିଂ ଜିନିଷ ନେଇକି ଆସେ। ଏବେ ଗୋଟେ ଭାଇ ଆସୁଛନ୍ତି, ତା ସହିତ କଥା ହେବା। ଜଷ୍ଟ ୱେଟ୍, ବସ୍ ବସ୍ ବସ୍। ଦେଖିପାରୁଥିବେ ଗୋଟେ ଭାଇ ଆସୁଛନ୍ତି, କ'ଣ ପଚାରିବା ଟିକେ ଭାଇଙ୍କ କତିରୁ। ଭାଇ, ପାଣି କେମିତି ଆଉଛି?
ପାଣି ଲାଗି ହେଉଛି ଆଉ।
ପାଣି ପ୍ରବଳ ଜୋର ହେଉଛି। ଆସ୍ତେ ଆସ୍ତେ ଯାଅ ଭାଇ। ତମ ଘର କୋଉଠି ଭାଇ? ଭାଇ, ଘର କୋଉଠି? ଘର କୋଉଠି?
ମହିଦପୁର, ମହିଦପୁର।
ଧନ୍ୟବାଦ। ଦେଖିପାରୁଥିବେ ଯାହାକି ଦିଆଲ ପାଖରେ କେତେ ଜୋର ସୁଅ ହେଉଛି, ଦିଆଲ ତଳୁ ବି ପାଣି ଖୋଳି ପକେଇଲାଣି। ନିହାତି ଏପଟେ ବି ସବୁ ଲୋକମାନେ ଅଛନ୍ତି, କାହିଁକିନା ପାଣିର ମାତ୍ରା ବଢ଼ି ଚାଲିଛି। ନନା, ନମସ୍କାର।
ନମସ୍କାର।
ଆଉ କୁଆଡ଼େ ଯାଇଥିଲେ?
ମୁଁ ରଗଡ଼ି ଯାଇଥିଲି।
ରଗଡ଼ି ଯାଇଥିଲେ। କ'ଣ ସକାଳେ କେମିତିଆ ପାଣି ଥିଲା, ଅବିକା 4ଟା ବେଳେ ପାଣି କେମିତିଆ?
ଏଇ ସକାଳ ତ ଆମେ ଶୁକୁଲା ଏବାଟେ ସବୁ ଯାଇଥିଲୁ ଆଉ।
ଶୁକୁଲା ଯାଇଥିଲେ। ଏବେ ଭଲରେ ଆସିଲେ ନା ବିପଦରେ ଆସିଛନ୍ତି?
ନା, ଆଉ ପଳେଇ ଆସିଲା ବିପଦ।
ଆଉ କ'ଣ ଚାଷବାସ କେମିତି ଆପଣଙ୍କର ହେଇଛି?
ଚାଷ ସବୁ ତ ନଷ୍ଟ ହେଇଯାଇଛି, ଆଉ ନଷ୍ଟ ହେଇଗଲାଣି। 15 ଦିନ ହେଲା ତ ଚାଲିଛି ଆଉ।
15 ଦିନ ହେଲା ଚାଲିଣି।
29 ତାରିଖରୁ।
ଆପଣ ନାଁଟା?
ମୋ ନାଁ ଅର୍ଜୁନ ଚରଣ ପଣ୍ଡା।
କୋଉ ଗାଁ?
ବଉଡ଼ସା ଗୋବିନ୍ଦପୁର।
ଆଜ୍ଞା, ଧନ୍ୟବାଦ।
ଶିମିଳିଆ ପଞ୍ଚାୟତ।
ଶିମିଳିଆ ପଞ୍ଚାୟତ।